ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ନିମପୁର ଛକଠାରେ ଏକ ବାଲି ବୋଝେଇ ଡମ୍ପର ରାସ୍ତା ମଝିରେ ଯାଉଥିବା ସମୟରେ ଦୁଇ ଜଣ ବାଇକ୍ ଆରୋହୀ ଗାଡ଼ିଟିକୁ ଅଟକାଇ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯିବାକୁ କହିବାରୁ ଡମ୍ପରର ଡ୍ରାଇଭର ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇ ଦୁଇ ଜଣ ଯୁବକକୁ ମାରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ପରେ ଜାତୀୟ ରାଜପଥ ଉପରେ ବାଇକ୍ରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। କାରଣ ବାଲି ସୌରାତରୁ ବାଲି ନେଇ ଡମ୍ପର ଓ ଟ୍ରାକ୍ଟରଗୁଡ଼ିକ ରାସ୍ତାର ମଝିରେ ଯା ଆସ କରନ୍ତି। ତେବେ ରବିବାର ଦିନ ସେହିପରି ରାସ୍ତା ମଝିରେ ଗୋଟିଏ ଡମ୍ପର ଯାଉଥିବା ବେଳେ ଆରୁହା ଗ୍ରାମର ବାସୁଦେବ ବେହେରା ଓ ବାଦଲ ଚନ୍ଦ୍ର ଦାସ ଗାଡ଼ିଟିକୁ ଅଟକାଇ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯିବାକୁ କହୁଥିବା ବେଳେ ହଠାତ୍ ଡ୍ରାଇଭର ଜଣକ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଏପରିକି ଆକ୍ରମଣକାରୀ ଡ୍ରାଇଭର ଏକ ଶକ୍ତ ଲୁହା ରଡ୍ରେ ଦୁଇ ଯୁବକଙ୍କ ନାକ ଓ ମୁଣ୍ଡରେ ଆଘାତ କରି ଫେରାର ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁଇ ଜଣଙ୍କୁ ପ୍ରଥମେ ଜଳେଶ୍ୱର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ପରର ହେଲ୍ପରକୁ ଅଟକ ରଖିଛି।
ମୁଁ ଗଲାବେଳକୁ ଗୋଟେ ହେଉଛି ଡମ୍ଫରଟେ ଠିଆ ହେଇଛି ହେଉଛି ମଝି ରାସ୍ତାରୁ ଟିକେ ଜଷ୍ଟ ହେଉଛି ମାନେ ହେଇକି। ଯେତେବେଳେ ହେଉଛି ସେପଟୁ ଏ ସବୁ ଗାଡ଼ି ଆସୁଛି, ସେ ଗାଡ଼ି ହେଉଛି ଯେତେବେଳେ ଆସୁଛି ଲାଇଟ୍ ଗୁଡ଼ାକ ଯେଉଁ ମୁହଁରେ ପଡ଼ୁଛି, ସେ ଗାଡ଼ିଟା ଅଛି ବୋଲି ଜଣାପଡ଼ୁନି। ତାର ସେ ପଛପରେ କୌଣସି ତାର ଷ୍ଟିକର ନାହିଁ କି ତାର ଯେଉଁ ବ୍ୟାକ୍ ଲାଇଟ୍ ଜଳୁନାହିଁ, ପୁରା ଅନ୍ଧକାର କରି ଛିଡ଼ା ହେଇଛି। ସେପଟେ ଲାଇଟ୍ ପଡ଼ିଲାକୁ କିଛି ଦେଖାଯାଉନି। ମୁଁ ଆଜ୍ଞା ସେଠି ଯାଇକି ହେଉଛି ବାଡ଼ି ହେଇଥାନ୍ତି, ଯେଭଳିଆ ବାଡ଼ି ହେଇଥାନ୍ତି ପଟାକି ହେଉଛି ମାନେ ସେ ଗାଡ଼ିଟା ବ୍ରେକ୍ ମାରିଦେଇଛି। ମୁଁ ବ୍ରେକ୍ ମାରି ତାକୁ କହିଲି, ଭାଇରେ, ତୁ ଯେଉଁ ମଝି ରାସ୍ତା ଗାଡ଼ିଟା ଠିଆ କରୁଛୁ, ତୁ ବ୍ୟାକ୍ ଲାଇଟ୍ଟା ଜଳିଥାନ୍ତୁ, ନହେଲେ ତୋର କିଛି ଗୋଟେ ସିମ୍ବଲ ଥିଲା, ଲୋକ ସିନା ପଛରୁ ଆସି ଦେଖିବ। ମୁଁ କହିଲାକୁ ଗରମ ଦେଖି ସେଠି ତିନି ଜଣ ସେ ବାହାରି ଆସିଲେ। ସେ ବାହାରି ଆସିଲା ପରେ ଆମର ଯେ ହେଉଛି ଏପଟୁ ଲୋକ ଗୁଡ଼ା ଯାଉଥିଲେ, ସେ ଯାଇକି ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ସେଠି ସେ ବସୁଦେବ ବେହେରାକୁ ମାନେ ଧରି ନେଇକି ପିଟି ଦେଲେ ଏମିତି, ମାନେ ତାର ନାକଦାଣ୍ଡି ଏକା ଫଟିକି ରକ୍ତ ସେ ବ୍ଲଡ ହେଉଛି ମେଢିଆରେ ପିଟିକି ତାର ହେଉଛି ବ୍ଲଡ ହେଉଛି ମାନେ ବାହାର କରିଦେଇଛନ୍ତି। ଆଉ ତାର ହେଉଛି ତାକୁ ଆଣିକି ଆମେ ଇଏର ହସ୍ପିଟାଲ।
ଏବେ ତାଙ୍କର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ହସ୍ପିଟାଲରେ ହେଉଛି ଯାଇକି।
ଅବସ୍ଥା ଗୁରୁତର ଅଛି ନା କେମିତି ଅଛି?
ହଁ, ତତେ ଗୁରୁତର ଅଛି।
ଡ୍ରାଇଭର ଘଟଣାସ୍ଥଳରେ ଅଛି ନା ପଳେଇଛନ୍ତି?
ଡ୍ରାଇଭର ପଳେଇ ଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।